ନମସ୍କାର, ମୋ ନାଁ ହେଉଛି ଆୟୁଷୀ ସିଂ। ମୁଁ ବେସିକାଲି ଝାରସୁଗୁଡ଼ାରୁ, କିନ୍ତୁ ଏବେ ମୁଁ ରେଭେନ୍ସା ୟୁନିଭର୍ସିଟି କଟକରେ ପଢ଼ୁଛି। ମୁଁ ଗୋଟେ ଷ୍ଟୁଡ଼େଣ୍ଟ। ଆଉ ମେଡ଼ିଟେସନ୍ ମୋ ଲାଇଫ୍କୁ ଆଜ୍ ଅ ସରପ୍ରାଇଜିଂ ଏଲିମେଣ୍ଟ ଆସିଲା। ମୁଁ କେବେ ଭାବିନଥିଲି କି ମୁଁ ମେଡ଼ିଟେସନ୍ କରିବି। ମୁଁ ଜାଣିଛି ମେଡ଼ିଟେସନ୍ କରନ୍ତି ଲୋକମାନେ, ତା'ର ବେନିଫିଟ୍ସ ଅଛି, କିନ୍ତୁ ମୁଁ କେବେ ଭାବିନଥିଲି କି ମୁଁ ମେଡ଼ିଟେସନ୍ କରିବି କି ଶିଖେଇ ପାରିବି। ଥରେ ମୁଁ ଏମିତି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁଥିଲି, ଜଣଙ୍କର ଏମିତି ପୋଷ୍ଟ ଦେଖିଲି ରାଣ୍ଡମଲି କି ଗୋଟେ ପିରାମିଡ଼ ଅଛି କେନାଲ ରୋଡ଼ କଟକରେ, ତା ନାଁ ହେଉଛି ଆୱେକେନ୍ ୟୁଥ୍ ପିରାମିଡ଼, ଆଉ ସେଇଠି ମେଡ଼ିଟେସନ୍ ଶିଖା ହୁଏ। ତ ସେ ଜିନିଷଟା ମୋତେ ବହୁତ ଆଟ୍ରାକ୍ଟ କଲା ଆଉ ମୁଁ ଭାବିଲି କି let's give it a try ଆଉ ଦେଖିବା କ'ଣ ହେଉଛି, ମେଡ଼ିଟେସନ୍ କଲେ କେମିତି ଲାଗେ। ଆଉ ସେ ପଏଣ୍ଟ ଅଫ୍ ଟାଇମ୍ରେ ମୋତେ ଯିଏ ବି ମୋ କ୍ଲୋଜ୍ ୱାନ୍ସ ଥିଲେ, ସେମାନେ ମୋତେ ଏମିତି କହୁଥିଲେ କି ତୁ ବହୁତ ଜଲ୍ଦି ରିଆକ୍ଟ କରୁ ସବୁ ଜିନିଷରେ ଆଉ you don't think twice before reacting. ତ ମୁଁ ଭାବିଲି କି ମେ ବି ମେଡ଼ିଟେସନ୍ ଗୋଟେ ଚେଞ୍ଜ ଆଣିପାରିବ ମୋ ଭିତରେ। ସେଇଆ ଭାବିକି ମୁଁ ଜଏନ୍ କଲି ସେ ପିରାମିଡ଼। ସେଠିକୁ ଗଲି, ମେଡ଼ିଟେଟ୍ କଲି 2 ଦିନ, 3 ଦିନ। ତାପରେ ମୁଁ ରିଅଲାଇଜ୍ କଲି କି ଏଇ ଜିନିଷଟା ମୋତେ ଇନଷ୍ଟାଣ୍ଟ ପିସ୍ ଦେଉଛି। ସେ ଟାଇମ୍ରେ ଏତେ କିଛି ଚେଞ୍ଜେସ୍ ମୁଁ ଜାଣିପାରିଲିନି କି ମୁଁ ରିଆକ୍ଟ କରୁଛି ନ କରୁଛି, କିନ୍ତୁ ମୁଁ ଏତେ ଜାଣିପାରିଲି କି ମୋତେ ମୋ ପିସ୍ ଅଫ୍ ମାଇଣ୍ଡ ମିଳୁଛି। ତାପରେ ଧୀରେ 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 କରିକି ମୁଁ ମେଡ଼ିଟେସନ୍ କଣ୍ଟିନ୍ୟୁ କଲି ଆଣ୍ଡ ଏବେ ମୁଁ 6 ମନ୍ଥସରୁ ମେଡ଼ିଟେସନ୍ କରୁଛି। ତ ମୁଁ ଯେତେବେଳେ ସେଇ ଆୟୁଷୀକୁ ଦେଖେ ଆଉ ଏଇ ଆୟୁଷୀକୁ ଦେଖେ, ତ ମୁଁ ଜାଣିପାରୁଛି କି ମେଡ଼ିଟେସନ୍ ମୋ ଭିତରେ କେତେ ବଡ଼ ଚେଞ୍ଜେସ୍ ଆଣିଛି। ମୁଁ ଜାଣିପାରୁଛି କି ମେଡ଼ିଟେସନ୍ର ବେନିଫିଟ୍ସ କ'ଣ। ଆଉ ଆମେ ପିରାମିଡ଼ରେ ବି ମେଡ଼ିଟେସନ୍ କରିଛୁ ଆଉ ଆମେ ବାହାରେ ରୁମ୍ରେ, ପାର୍କରେ, ଗାର୍ଡ଼େନରେ, ସବୁ ଜାଗାରେ ମେଡ଼ିଟେଟ୍ କରିଛୁ, କିନ୍ତୁ ପିରାମିଡ଼ର ଗୋଟିଏ ଡିଫରେଣ୍ଟ ଇମ୍ପୋର୍ଟାନ୍ସ ଅଛି ମେଡ଼ିଟେସନ୍ରେ। ଆମେ ଯେତେବେଳେ ପିରାମିଡ଼ରେ ମେଡ଼ିଟେଟ୍ କରୁ, ତ ଏଇଆ କୁହାଯାଏ ଆଉ ଆମେ ତାକୁ ଫିଲ୍ ବି କରିଛୁ କି ଯେଉଁ ଏନର୍ଜି ଆମକୁ ମିଳେ ପିରାମିଡ଼ ଭିତରେ, ସେଟା ଟ୍ରିପଲ୍ ଆମାଉଣ୍ଟରେ ମିଳେ, ଯେଉଁଟାକି ୟୁଜୁଆଲି ଆମକୁ ରୁମ୍ କି ପାର୍କ କି କେଉଁଠିରେ ମିଳିପାରେନି। ଆଉ ଯେତେବେଳେ ଆମେ ଗ୍ରୁପ୍ ମେଡ଼ିଟେସନ୍ କରୁ, ତ ଆମ ସମସ୍ତଙ୍କ ଏନର୍ଜି କ୍ୟୁମୁଲେଟିଭ୍ ହେଇକି ସେଟା ଆହୁରି ବଢ଼ିଯାଏ, ଯେଉଁଟାକି ଆହୁରି ବେନିଫିଟ୍ ଦେଇପାରେ, ଇନଷ୍ଟାଣ୍ଟ ବେନିଫିଟ୍ ଦେଇପାରେ। ଆମେ ଆମ ପିରାମିଡ଼ରେ ଡିଫରେଣ୍ଟ ଟାଇପ୍ ଅଫ୍ ମେଡ଼ିଟେସନ୍ ବି କରୁ, ଲାଇକ୍ ମ୍ୟୁଜିକାଲ୍ ମେଡ଼ିଟେସନ୍। ଆମ ପାଖରେ ଡିଫରେଣ୍ଟ ଟାଇପ୍ ଅଫ୍ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେଉଁଥିରେ କି ଆମେ ମେଡ଼ିଟେଟ୍ କରୁ ଆଉ ନର୍ମାଲ୍ ମ୍ୟୁଜିକ୍ ସହିତ ବି କରୁ। ତ ସେଥିରେ କ'ଣ ହୁଏ କି ଯେତେବେଳେ ଆମେ ମ୍ୟୁଜିକ୍କୁ ଶୁଣିକି ମେଡ଼ିଟେଟ୍ କରୁ, ଆମର ଯେଉଁ କନେକ୍ସନ୍ ଥାଏ ୟୁନିଭର୍ସ ସାଙ୍ଗରେ, ସେଟା ବହୁତ ଜଲ୍ଦି ହେଇଯାଏ ଆଉ ଆମ ମେଡ଼ିଟେସନ୍ ପାୱାର ଆହୁରି ବଢ଼ିଯାଏ। ତାପରେ ଆମେ ମେଡ଼ିଟେସନରେ ବାସ୍ ଗୋଟିଏ ହିଁ ସିମ୍ପଲ୍ ରୁଲ୍ ଫଲୋ କରୁ, ଯେଉଁଟା ହେଉଛି କି ଇନହେଲ୍ ଆଉ ଏକ୍ସହେଲ୍ ଆଉ ନିଜ ନିଶ୍ୱାସକୁ ଆମେ ମେହସୁସ କରୁ, ମାନେ କି ସେଇଟା କେମିତି ଆମ ବଡ଼ି ଭିତରକୁ ଆସୁଛି ଆଉ କେମିତି ବଡ଼ି ବାହାର ଭିତରୁ ଯାଉଛି। ବାସ୍ ସେଇ ସିମ୍ପଲ୍ ଜିନିଷକୁ ନେଇକି ଆମେ ଯେତେ ଦେରି ବସିପାରିବୁ, ସେତେ ଦେରି ଆମେ ବସୁ ଆଉ ସେଇ ସିମ୍ପଲ୍ ଜିନିଷ ହିଁ ଆମକୁ ସବୁ ଜିନିଷ ଏକ୍ସପିରିଏନ୍ସ କରାଏ। ତ ମେଡ଼ିଟେସନ୍ ବହୁତ ହି ସିମ୍ପଲ୍ ଜିନିଷ, କିନ୍ତୁ ସେ ଆମକୁ ୱାର୍ଲଡ଼ର ୱଣ୍ଡର୍ସମାନଙ୍କ ସହିତ ଆମକୁ ଦେଖା କରାଏ। ତାପରେ ମେଡ଼ିଟେଟ୍ କଲା ପରେ ସମସ୍ତଙ୍କ ଭିତରେ କିଛି ନା କିଛି ଚେଞ୍ଜେସ୍ ଆସେ। ମୋ ଭିତରେ ଏଇଆ ଚେଞ୍ଜେସ୍ ଆସିଲା କି ମୁଁ ଆଗେ ରିଆକ୍ଟ କରୁଥିଲି, ଏବେ ମୁଁ ରେସ୍ପଣ୍ଡ କରେ। ମୁଁ ବୁଝିପାରେ କି କେଉଁ ଜିନିଷ ମୋ ପାଇଁ ଠିକ୍, କେଉଁ ଜିନିଷ ମୋ ପାଇଁ ଭୁଲ। ମୁଁ ମୋ ଇଣ୍ଟୁଇସନ୍ ସହିତ କଥା ହେଇପାରେ। ମୁଁ ଜାଣିପାରେ କି ହଁ, ମୁଁ ଏଇ ଜିନିଷଟା ଗଲତ କରିଛି, ମୋତେ ଏଇ ଜିନିଷଟା ଏମିତି କରିବା ଥିଲା। ତାପରେ ହେଉଛି କାମନେସ୍। ମୁଁ ଆଗେ ଏତିକି କାମ୍ ନଥିଲି, ଏତେ କାମ୍ ଆଣ୍ଡ କମ୍ପୋଜ୍ ନଥିଲି। ଏବେ ମାନେ ସମସ୍ତେ ଯିଏ ବି ମୋତେ ଦେଖନ୍ତି, ସେମାନେ ନିଜେ ବି କହନ୍ତି କି like, "Ayushi, you have changed." ଆଉ ଆମେ ପ୍ରମୋଟ୍ କରୁଛୁ ମେଡ଼ିଟେସନ୍, ତ ଆମେ ଦେଖୁଛୁ କି ସେ ପ୍ରମୋଟ୍ କରିଲା ବେଳେ ବି ଆମର ହିଁ ବେନିଫିଟ୍ ହେଉଛି। ସେମାନଙ୍କୁ ଯେଉଁ ଏନର୍ଜି ମିଳୁଛି, ତାର ଫୋର୍ ଟାଇମ୍ସ ଏନର୍ଜି ଆମକୁ ମିଳେ ସେମାନଙ୍କୁ ଶିଖେଇବାରେ।
ଆଉ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ ସେମାନଙ୍କୁ ଶିଖେଇକି ଆଉ ପ୍ରମୋଟ୍ କରିବାରେ ମେଡ଼ିଟେସନ୍, ସେ ସାଟିସ୍ଫ୍ୟାକ୍ସନ୍ ମୋତେ ଲାଗେନି କି ୱାର୍ଲଡ଼ର କୌଣସି ବି ଜିନିଷ ଦେଇପାରିବ। ଆଉ ଏଇ ଇନିସିଆଲ୍ ଷ୍ଟେଜ୍ରେ ଯେତେବେଳେ ଆମେ ମେଡ଼ିଟେଟ୍ କରୁଛୁ, ଲାଇକ୍ ଆମେ ଏବେ teenager, we are still teenager, ଆଉ ଆମେ ଏବେଠୁ ମେଡ଼ିଟେଟ୍ କରୁଛୁ। ସମସ୍ତେ ତେବେ ଦେଖିକି କୁହନ୍ତି କି ତୁମେମାନେ ଏତେ ଛୋଟ ଛୁଆ ଅଛ, ଷ୍ଟିଲ୍ ତୁମେମାନେ କରୁଛ, ଆମେମାନେ ଏଇ ଜିନିଷ କେବେ କରିନୁ। ତ ସେ ଜିନିଷ ଶୁଣିକି ବହୁତ ଖୁସି ଲାଗେ ଆଉ ଆମେ ବି ସେମାନଙ୍କୁ ବତେଇବା ପାଇଁ ଚାହୁଁ କି ଆମେ ଏଇ ଜିନିଷ କେଉଁଥିପାଇଁ କରୁଛୁ। ମେଡ଼ିଟେସନ୍ର ଆଉ ଗୋଟେ ବି ପ୍ରଫିଟ୍ ଅଛି କି ଆମ ବଡି ଭିତରେ ବହୁତ ଜିନିଷ ଅଛି ଯେଉଁଟା ଆମେ ଜାଣିନୁ। ଫର୍ ଏକ୍ଜାମ୍ପଲ୍, ଚକ୍ର। ମୁଁ କେବେ ବି ଜାଣିନଥିଲି କି ଆମ ଚକ୍ରାସ୍ ଅଛନ୍ତି ଆଉ ନାଡ଼ିଆ କୁହାଯାଏ, ଆମ ନାଡ଼ିଆ ଖୋଲେ ମେଡ଼ିଟେଟ୍ କଲେ। ସେସବୁ ଜିନିଷ ମୁଁ କେବେ ଜାଣିନଥିଲି। ଯେତେବେଳେ ମୁଁ କରିଲି, ମୋର ଫୋରହେଡ଼୍ରେ ପେନ୍ ହେଲା, ବଡ଼ିରେ ପେନ୍ ହେଲା, କଲର୍ସ ଦେଖାଗଲେ, ଭିଜୁଆଲ୍ସ ଆସିଲେ, ସେତେବେଳେ ମୁଁ ଜାଣିଲି କି ଏସବୁ ଜିନିଷ ସତ। ଆଗେ ଲାଗୁଥିଲା କି କ'ଣ ଗୋଟେ କହୁଛନ୍ତି ସେମାନେ, ସେ ହେଇପାରେ ସେମାନେ କ'ଣ କିଛି ଏମିତି ହିଁ କହିଦେଉଥିବେ। ଯେତେବେଳେ ମୁଁ ନିଜେ ଏକ୍ସପିରିଏନ୍ସ କଲି, ସେତେବେଳେ ଜାଣିଲି କି ନା, ଏସବୁ ଜିନିଷ ସତରେ ହୁଏ and this is magical. ତ ସେଇଆ ହିଁ କହିବାକୁ ଚାହୁଁଛି କି ମେଡ଼ିଟେସନ୍ରେ ବହୁତ ଗୁଡ଼ାଏ ଜିନିଷ ଅଛି, ସମସ୍ତଙ୍କୁ କରିବା କଥା। ମୁଁ ତ 19 ଇୟର୍ସରେ ଷ୍ଟାର୍ଟ କଲି, କିନ୍ତୁ ଯଦି ମୋତେ 9 ଇୟର୍ସରେ ଜଣାଥାନ୍ତା କି ମେଡ଼ିଟେସନ୍ ଏତେ ପାୱାରଫୁଲ୍, ଯଦି କେହି ମୋତେ ଶିଖେଇଥାନ୍ତା, ତ ଏବେ ମୋତେ ଲାଗୁଛି କି ସେଇଟା ଆହୁରି ବେନିଫିସିଆଲ୍ ହେଇଥାନ୍ତା ମୋ ପାଇଁ। ତ ସମସ୍ତଙ୍କୁ କହିବାକୁ ଚାହିଁବି, ଚାହେ ଓଲ୍ଡ ପିପଲ୍ ହୁଅନ୍ତୁ କି ମିଡ଼ିଲ୍ ଏଜ୍ ପିପଲ୍ ହୁଅନ୍ତୁ କି ୟଙ୍ଗଷ୍ଟର୍ସ ଥାଆନ୍ତୁ, କି ଆପଣମାନେ ସମସ୍ତେ ମେଡ଼ିଟେଟ୍ କରନ୍ତୁ। ଏଇଟା ସମସ୍ତଙ୍କ ପାଇଁ ବେନିଫିସିଆଲ୍। ଏମିତି ନୁହଁ କି ଖାଲି ଓଲ୍ଡ ପିପଲ୍କୁ କରିବା କଥା, because ବହୁତ ଜଣଙ୍କ ବିଲିଭ୍ ଥାଏ କି meditation is for old people, and this is truly wrong. Meditation is for everyone and it is best for youngsters, because we youngsters will change the world. And ସମସ୍ତେ ମେଡ଼ିଟେଟ୍ କରନ୍ତୁ, ଶିଖାନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ତା'ର ବେନିଫିଟ୍ସ ନିଅନ୍ତୁ ଆଉ ପିରାମିଡ଼ରେ ମେଡ଼ିଟେସନ୍ କରନ୍ତୁ, because ତା'ର ଗୋଟେ ଅଲଗା ଇମ୍ପୋର୍ଟାନ୍ସ ଅଛି। ସେତିକି କହିବାକୁ ଚାହୁଁଛି। ଆଉ ଆମର PMC channel ଅଛି, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନେ ଏମିତି ଭିଡ଼ିଓସ୍ ଦେଖିପାରିବେ ଆଉ ଜାଣିପାରିବେ କି ପିରାମିଡ଼ ମେଡ଼ିଟେସନ୍ର ଇମ୍ପୋର୍ଟାନ୍ସ କ'ଣ। Thank you.